ଟ୍ୱିଟରକୁ ଫେରିଲେ ଟ୍ରମ୍ପ। ଜନମତରେ ବିଜୟୀ ହେବା ପରେ ଟ୍ୱିଟରକୁ ଫେରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୀର୍ଘ 22 ମାସର ବ୍ୟବଧାନ ପରେ ବ୍ଲୁଟିକ୍ ସହ ପୁଣି ଟ୍ୱିଟରକୁ ଫେରିଛନ୍ତି ଟ୍ରମ୍ପ। ଉତ୍ତେଜନାମୂଳକ ଟ୍ୱିଟ୍ ଯୋଗୁଁ 8 ଜାନୁଆରୀ 2021ରେ ଟ୍ରମ୍ପଙ୍କ ଆକାଉଣ୍ଟକୁ ବ୍ୟାନ୍ କରାଯାଇଥିଲା। ଗତବର୍ଷ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ନିର୍ବାଚନର ଫଳାଫଳକୁ ବାତିଲ କରାଇବା ନିମନ୍ତେ ଟ୍ରମ୍ପଙ୍କ ଉତ୍ତ୍ୟକ୍ତ ସମର୍ଥକମାନେ ହ୍ୱାଇଟ୍ ହାଉସ୍ ଆକ୍ରମଣ କରିଥିଲେ। ଏଥିରେ ଟ୍ରମ୍ପଙ୍କ ସମ୍ପୃକ୍ତିକୁ ନେଇ ଟ୍ୱିଟରରୁ ଟ୍ରମ୍ପଙ୍କୁ ବ୍ୟାନ୍ କରାଯାଇଥିଲା। ପ୍ରଥମେ 12 ଘଣ୍ଟା ପାଇଁ ଓ ପରେ ସମ୍ପୂର୍ଣ୍ଣ ଭାବେ ଟ୍ରମ୍ପଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରାଯାଇଥିଲା। ଟ୍ରମ୍ପଙ୍କ ଅଚଳ ଆକାଉଣ୍ଟକୁ ପୁନଶ୍ଚ ଚଳାଇବାକୁ ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ ଏକ 24 ଘଣ୍ଟିଆ ଜନମତ କରିଥିଲେ। ଟ୍ରମ୍ପଙ୍କ ଟ୍ୱିଟର ଫେରିବା ନେଇ ଟ୍ୱିଟର ବ୍ୟବହାରକାରୀଙ୍କୁ ମତାମତ ଦେବାକୁ କହିଥିଲେ। 237 ନିୟୁତ ଦୈନନ୍ଦିନ ଟ୍ୱିଟର ବ୍ୟବହାରକାରୀଙ୍କ ମଧ୍ୟରୁ 15 କୋଟି ଜନତା ଏହି ମତଦାନରେ ଭାଗ ନେଇଥିଲେ। ସେଥିରୁ ଟ୍ରମ୍ପଙ୍କ ସପକ୍ଷରେ 51.5% ମତ ଦେଇଥିବା ବେଳେ ବିପକ୍ଷରେ 48.2% ଲୋକ ମତ ଦେଇଛନ୍ତି। ଏହି ଜନମତରେ ସ୍ୱଳ୍ପ ବ୍ୟବଧାନରେ ବିଜୟୀ ହୋଇଛନ୍ତି ଟ୍ରମ୍ପ। ଏହାପରେ ଜନତାଙ୍କ ମତ ହିଁ ଈଶ୍ୱରଙ୍କ ମତ ବୋଲି ଟ୍ୱିଟ୍ କରିଛନ୍ତି ଏଲନ୍ ମସ୍କ। ଜନମତ ଶେଷ ହେବାର ଅଳ୍ପ ସମୟ ମଧ୍ୟରେ ବ୍ଲୁଟିକ୍ ସହିତ ଟ୍ୱିଟରକୁ ଫେରିଛନ୍ତି ଟ୍ରମ୍ପ। ଟ୍ୱିଟରକୁ ଫେରିବା ପରେ ଟ୍ରମ୍ପଙ୍କ ଅନୁଗାମୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ବନ୍ଦ ହେବା ପୂର୍ବରୁ ତାଙ୍କର 2.3 ଲକ୍ଷ ଫଲୋଅର୍ସ ରହିଥିଲେ, ଯାହାକି ଏବେ 1 ମିଲିୟନରେ ପହଞ୍ଚିଛି। ତେବେ ଟ୍ରମ୍ପ ଟ୍ୱିଟର ଫେରିବା ପରେ ଟ୍ୱିଟ୍ ପୋଷ୍ଟ ଦେଖିବାକୁ ମିଳିଛି। ଟ୍ରମ୍ପଙ୍କ ଅନୁଗାମୀମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଟ୍ୱିଟରକୁ ସ୍ୱାଗତ କରିଛନ୍ତି। ଅନେକ ମଜାଳିଆ କମେଣ୍ଟ ସହ ମିମ୍ସ ମଧ୍ୟ ଭାଇରାଲ ହେବାରେ ଲାଗିଛି। Bureau report, News 8 Odia.